ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତା ମିହିର ଦାସଙ୍କର ଗତ ସପ୍ତାହରେ ଦେହାନ୍ତ ହୋଇଯାଇଛି। ମିହିର ଦାସଙ୍କ ଦେହାନ୍ତ ପରେ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆରେ ଶୋକର ଛାୟା ଖେଳିଯାଇଛି। ମିହିର ଦାସଙ୍କୁ ସମସ୍ତେ ମିସ୍ କରୁଛନ୍ତି। ଏବେ ମଧ୍ୟ ମିହିର ଦାସଙ୍କୁ ସମସ୍ତେ ଝୁରି ଝୁରି କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପାଖାପାଖି 40 ବର୍ଷ ଧରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତା ମିହିର ଦାସ। ମିହିର ଦାସ ପାଖାପାଖି 500ରୁ ଅଧିକ ଓଡ଼ିଆ ଫିଲ୍ମରେ ନିଖୁଣ ଅଭିନୟ କରି ଦର୍ଶକମାନଙ୍କର ମନକୁ କିଣି ପାରିଥିଲେ। ମିହିର ଦାସଙ୍କ ଅଭିନୟକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରନ୍ତି। କିନ୍ତୁ ଏବେ କିଛି ଦିନ ହେବ ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି ଆମର ପ୍ରିୟ ଅଭିନେତା ମିହିର ଦାସ। ମିହିର ଦାସଙ୍କ ଅଭିନୟକୁ ଓଡ଼ିଆ ଫିଲ୍ମ ଏବଂ ତାଙ୍କ ଫ୍ୟାନ୍ମାନେ ବହୁତ ମିସ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବହୁ ଦିନ ପରେ ଗତ ବର୍ଷ ମିହିର ଦାସଙ୍କ ଦେହ ଖରାପ ହୋଇଯାଇଥିଲା। ପାଖାପାଖି 2ରୁ 3 ମାସ ଧରି ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତା ମିହିର ଦାସ। ମିହିର ଦାସ କିଡନୀ ରୋଗ ଏବଂ ପାରାଲାଇଜ୍ ରୋଗରେ ପୀଡ଼ିତ ଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇ ପଡ଼ିବାରୁ ତାଙ୍କୁ ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଥିଲା। କିନ୍ତୁ ଗତ ସପ୍ତାହରେ ଆମ ସମସ୍ତଙ୍କୁ ଛାଡ଼ି ମିହିର ଦାସ ସବୁଦିନ ପାଇଁ ଚାଲି ଯାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମିହିର ଦାସଙ୍କ ଅଭିନୟ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।